ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆସିଛି ଓଡ଼ିଶା ପୁଲିସ ବାଟାଲିୟନକୁ ନେଇକି, ଯେ କି ଆପଣଙ୍କ ନୂଆ ବାଟାଲିୟନ କ୍ରିଏଟ୍ କରାଗଲା। କେତେ ପୋଷ୍ଟ ପୁଣି 1190 ପଦବୀ। ତାକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଏହା କେବେ ସୁଦ୍ଧା ଆସିବ ଏବଂ ତା ସହିତ ଆପଣଙ୍କର ଯେଉଁ ନୂଆ ଭ୍ୟାକେନ୍ସି ରହିଥିଲା ଆପଣଙ୍କ 1400 ପ୍ଲସ୍, ତା ସହିତ ଏଡ଼୍ ହେଇକି ଆସିବ କି ତାଠୁ ଏଇଟା ଅଲଗା, ଡିଟେଲ୍ସରେ କହିଦେଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଜାଣି ରଖନ୍ତୁ, ଓଡ଼ିଶା ପୁଲିସରେ ବାଟାଲିୟନରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ତିଆରି କରାଗଲା। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ କରିବ ସ୍ୱତନ୍ତ୍ର ବାଟାଲିୟନ। ଏଇ ଯେଉଁ 1190 ଗୋଟି ଭ୍ୟାକେନ୍ସି ବାହାରିବ, ଏହା ହେଉଛି ଆପଣଙ୍କର କେବଳ ପୁରୀ ମନ୍ଦିର ପାଇଁ। ଏହାକୁ ଆପଣମାନଙ୍କର କେବଳ ପୁରୀ ଡିଷ୍ଟ୍ରିକ୍ଟ ପିଲା ନୁହେଁ, ଏହା ଏଇ ଯେଉଁ ବାଟାଲିୟନ ବାହାରିବ, ଏହା ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିବେ 1190 ପୋଷ୍ଟ ପାଇଁ। ଏହା କିନ୍ତୁ ତାଙ୍କର ଡ୍ୟୁଟି କେଉଁଠି ରହିବ? ପୁରୀ ଶ୍ରୀମନ୍ଦିରରେ ଡ୍ୟୁଟି ରହିବ। ଆଉ ବାକି ରହିଲା ଯେଉଁ 1400 ପ୍ଲସ୍ ଯେଉଁ ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଡ଼୍ ହେଇକି ଥିଲା, ଭ୍ୟାକେନ୍ସି ଆସିବାର ଥିଲା, ଇଏ ସେଇଥିରେ ଏଡ଼୍ ହେଇକି ଆସିବ କି? ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ 1400 ଭ୍ୟାକେନ୍ସି ଥିଲା, ଏହା ସ୍ୱତନ୍ତ୍ର ପୂର୍ବରୁ ଯାଇକି ଆପଣମାନଙ୍କର 2023 ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କର ଏଇ ଭ୍ୟାକେନ୍ସି ଥିଲା। କିନ୍ତୁ ବର୍ତ୍ତମାନ ନୂଆ କ୍ରିଏଟ୍ କରାଗଲା। ଆପଣମାନେ ଏଇଟା ଦେଖିପାରୁଥିବେ, ସ୍ୱତନ୍ତ୍ର ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଯେ କି ଆପଣମାନଙ୍କର ଇଏ 1400 ଠାରୁ ଇଏ ଆପଣଙ୍କର 1190 ପଦବୀ ଅଲଗା ଏବଂ ଅଧିକ ପୋଷ୍ଟ। ଇଏ 1440, ଯେଉଁ 1400 ପ୍ଲସ୍ ମଧ୍ୟରେ 1190 ପଦବୀ ନୁହେଁ। ଏହା ହେଉଛି ନୂଆ ଆପଣଙ୍କର ଆଜି ଅନୁମୋଦନ ମିଳିଛି। ଏହାର ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ କିଛି ସମୟ ପରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ନୂଆ ପୁଣି ଥରେ ଆପଣମାନଙ୍କର OSAP IRBର ଆପଣ ଯେଉଁ ସ୍ପେଶାଲ ବାଟାଲିୟନ ରହିଥାଏ, IRBର ଯେଉଁ ସ୍ପେଶାଲ ବାଟାଲିୟନ ଥାଏ OSAP IRBରେ, ସେଥିରେ ଆପଣଙ୍କର ଏଡ଼୍ ହେଇକି ନୂଆ ଆପଣଙ୍କର ଭ୍ୟାକେନ୍ସି ଆସିବ ଏବଂ 1190 ପଦବୀ ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଏବଂ 1400 ପ୍ଲସ୍ ପଦବୀ। ଏହା ଆପଣମାନଙ୍କର ଏଇଠାରେ ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ପଦବୀ ସଂଖ୍ୟା ବର୍ତ୍ତମାନ ବାଟାଲିୟନରେ ବଢ଼ିଗଲା। ଇଏ ଆପଣଙ୍କର 1200 ପଦବୀ ହେଲା ବେଳକୁ ସିଏ ଆପଣଙ୍କର 1400 ପଦବୀ, ଯିଏକି ଆପଣଙ୍କର ଟୋଟାଲି 2600 ପଦବୀ ପାଖାପାଖି ବାଟାଲିୟନ ହେଇଗଲା। ତ ଆପଣମାନେ ଯେଉଁମାନେ ଓଡ଼ିଶା ପୁଲିସରେ ଆପଣମାନଙ୍କର ଆସିବା ପାଇଁ ଚାହାନ୍ତି, ବାଟାଲିୟନରେ ଆସିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବେ ଭଲ ପ୍ରୟାସ କରନ୍ତୁ ଏବଂ ଏଥିରେ ଜଏନ୍ କରିବା ପାଇଁ। ଏବଂ ଏହା ହେଉଛି ଆପଣଙ୍କର ଯେଉଁ ବାଟାଲିୟନ 1190 ପଦବୀ ନେବ, ଏହା କେବଳ ଗୋଟିଏ ଡିଷ୍ଟ୍ରିକ୍ଟରୁ, ପୁରୀ ଡିଷ୍ଟ୍ରିକ୍ଟରୁ ଯେହେତୁ ଡ୍ୟୁଟି, ପୁରୀ ଡିଷ୍ଟ୍ରିକ୍ଟ ପିଲା ନୁହେଁ, ଏହା ଅଲ୍ ଓଡ଼ିଶା ପିଲାଙ୍କୁ ସେ ଏଥିରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରିକି ଆପଣଙ୍କର ଭ୍ୟାକେନ୍ସିକୁ ପୂରଣ କରିବ। ତ ଏହାର ଅପଡ଼େଟ୍ ଆସିଛି, ବର୍ତ୍ତମାନ 1190କୁ ଅନୁମୋଦନ ମିଳିସାରିଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଆପଣମାନେ ଭଲ ଭାବେ ତୟାର କରନ୍ତୁ।